ବଦଳିବ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ଆସିବ ହାରାହାରି 30% ସଂକ୍ଷିପ୍ତ ଏବଂ 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ରହିବ 50 ନମ୍ବରର ମଲ୍ଟିପୁଲ ଚଏସ୍। ମନ୍ତ୍ରୀ କହିଲେ, ପରୀକ୍ଷା ଫି ନେଇ ହୋଇନାହିଁ ନିଷ୍ପତ୍ତି।
ଯେହେତୁ କୋଭିଡ଼ର ସମସ୍ୟା ଅଛି ଏବଂ ଆପଣମାନେ ଜାଣିଛନ୍ତି, ଆମେ ପାଠ ପଢ଼ାଇବାରେ ଘଟଣା ହେଉଛି ସମ୍ପୂର୍ଣ୍ଣ ଭାବରେ ସମର୍ଥ ହୋଇପାରି ନାହିଁ। ସେଇଥିପାଇଁ ପରୀକ୍ଷା ପ୍ୟାଟର୍ନରେ କିଛି ପରିମାଣରେ ଚେଞ୍ଜ କରିବା ପାଇଁ ଆମେ ଘଟଣା ଯାଇଛୁ।
ଭିନ୍ନକ୍ଷମ କଲ୍ୟାଣ ମହାସଂଘରେ ସେକ୍ସ ରାକେଟ୍ ଚାଲୁଥିବା ଖବର ଜାଣିଥିଲେ ଖୋଦ୍ ବିଭାଗୀୟ ମନ୍ତ୍ରୀ। ଦେଢ଼ ମାସ ତଳୁ ତଦନ୍ତ ନିର୍ଦ୍ଦେଶ ଦେଇ ରହିଥିଲେ। ସେପଟେ ଅଭିଯୁକ୍ତ ଫେରାର, ପୁଲିସ କହୁଛି ଚାଲିଛି ଛାନଭିନ୍।
ମୋତେ ଡିସେମ୍ବର ମାସ 5 ତାରିଖ ଦିନ ଆଉ 6 ତାରିଖ ଦିନ ଯୋଡ଼ିଏ ପତ୍ର ଲେଖିକି ସେ ଦେଇଥିଲେ।
ଦୁଇ କୁନି ଝିଅଙ୍କୁ ଅଚେତ କରି ନେଇଯାଉଥିଲେ ପିଲା ଚୋର। ଗୋଡ଼ାଇ ଗୋଡ଼ାଇ ଧରିବା ପରେ ନିସ୍ତୁକ ଛେଚିଲେ ଖୋର୍ଦ୍ଧା ପାନବରଜ ଗାଁ ଲୋକେ। ଅଭିଯୁକ୍ତକୁ ଉଦ୍ଧାର କରି ଅଟକ ରଖିଛି ପୁଲିସ। ଦେଶବ୍ୟାପୀ ହୁ ହୁ ହୋଇ ବଢୁଛି ତୈଳ ଦର। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା ଟପିଲା। ଭୁବନେଶ୍ୱରରେ 86 ଟଙ୍କା 36 ପଇସା। ସେପଟେ ରାଜସ୍ଥାନରେ 100 ପାର କଲା। ଗ୍ରାହକ ଛାନିଆ। ଫେବୃଆରୀ 14ରୁ ଆରମ୍ଭ ହେବ କରୋନା ଟିକାର ଦ୍ୱିତୀୟ ଡୋଜ୍। ନେବେ ପ୍ରଥମ ଡୋଜ୍ ନେଇଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ। ଏପଟେ ରାଜ୍ୟରେ ପୁଣି 130 ପଜିଟିଭ୍। ପୁଣି ସୁନ୍ଦରଗଡ଼ରୁ ସର୍ବାଧିକ 32। ପୁରୁଣା ନୋଟ୍ ଅଚଳ ହେବା ଖବର ମିଛ। 100, 10 ଏବଂ 5 ଟଙ୍କିଆ ନୋଟ୍ ବର୍ତ୍ତମାନ ବନ୍ଦ ହେବାର କୌଣସି ଯୋଜନା ନାହିଁ, ଟ୍ୱିଟ୍ କରି ସ୍ପଷ୍ଟ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ପଦାକୁ ଆସିଲା ବିସ୍ତାରବାଦୀ ବେଜିଂର ଆଉ ଏକ ହୀନ କାରନାମା। ସିକିମ୍ର ନାକୁଲା ପାସ୍ରେ ଅନୁପ୍ରବେଶ ଉଦ୍ୟମ ବେଳେ ଭାରତ ଚାଇନା ସେନା ମୁହାଁମୁହିଁ। ଚୀନର ପ୍ରାୟ 20 ଯବାନ ଆହତ ସୂଚନା। ଏବଂ ଉଲ୍ଲେଖନୀୟ ସେବା ପାଇଁ ସାଧାରଣତନ୍ତ୍ର ଦିବସରେ ମିଳିବ ପୁଲିସ ପଦକ। ଓଡ଼ିଶାରୁ ସମୁଦାୟ 13 ଜଣ ପାଇବେ ସମ୍ମାନଜନକ ମେଡାଲ। ଦୁଇ ଜଣ ରାଷ୍ଟ୍ରପତି ପୁଲିସ ପଦ ପାଇଁ ମନୋନୀତ।